ଯୁବବର୍ଗଙ୍କୁ ପଥଭ୍ରଷ୍ଟ ହେବାକୁ ଦିଆଯିବ ନାହିଁ। ସେଥିରେ ଡ୍ୟାନ୍ସ ବାର୍ରେ ଆପଣ ଦେଖିଥିବେ, ବାର୍ରେ ଯେଉଁ ଡ୍ୟାନ୍ସ ବାର ପ୍ରଥାକୁ ବନ୍ଦ କରାଯାଇଛି। ଆପଣ ଦେଖନ୍ତୁ, 1 ତାରିଖରୁ ନୂଆ ଅବକାରୀ ନୀତି ଲାଗୁ ହେବ। ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଯେଉଁ ଆଶା ଥିଲା ଯେ ମଦର ବହୁଳ ପ୍ରସାର ଗାଁ ଗହଳିରେ ଯେଉଁ ବ୍ୟାପକ ପ୍ରସାର ଚାଲିଥିଲା ଗାଁ ଗହଳିରେ ସବୁ ଜାଗାରେ, ତାକୁ କମ୍ କରିବା ପାଇଁ ଏ ଯେଉଁ ନୂଆ ଅବକାରୀ ନୀତିରେ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲାଯିବ ନାହିଁ ଏବଂ ସହରରେ ଯୁବବର୍ଗଙ୍କୁ ପଥଭ୍ରଷ୍ଟ ହେବାକୁ ଦିଆଯିବ ନାହିଁ। ସେଥିରେ ଡ୍ୟାନ୍ସ ବାର୍ରେ ଆପଣ ଦେଖିଥିବେ, ବାର୍ରେ ଯେଉଁ ଡ୍ୟାନ୍ସ ବାର ପ୍ରଥାକୁ ବନ୍ଦ କରାଯାଇଛି ଏବଂ ଅନେକ ଗୁଡ଼ାଏ ଛୋଟ ଛୋଟ ପଦକ୍ଷେପ ଏଥିରେ ଅଛି, ଯାହା ଲାଗୁ ହେଲା ପରେ ଆପଣ ନିଶ୍ଚିତ ଅନୁଭବ କରିବେ ଯେ ମଦର ପ୍ରସାର କମ୍ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଶ୍ଚିତ ଭାବରେ ସେଥିରେ ଯେଉଁ ଆଶା ଆକାଂକ୍ଷା ଥିଲା ଓଡ଼ିଶାବାସୀଙ୍କର ଯେ ଏଥିରେ ସରକାର ଆସିଲେ ଥୋଡ଼ାଏ ପଦକ୍ଷେପ ନେବେ, ଏହାକୁ ସୁପରିଚାଳନା କରିବେ ଏବଂ ପୁରା ମନିଟରିଂ ସିଷ୍ଟମକୁ ଠିକଣା ଢଙ୍ଗରେ ଲାଗୁ କରିବେ। ଏ କଥାକୁ ନେଇକରି ଆସନ୍ତା ଅବକାରୀ ନୀତିରେ ଆପଣ ଅନୁଭବ ଦେଖନ୍ତୁ, ୟାକୁ ଠିକଣା ଢଙ୍ଗରେ ପରିଚାଳନା ପାଇଁ ଯେଉଁ ଅବକାରୀ ନୀତି ଇଏ ଅଛି, ଆପଣମାନେ ଲକ୍ଷ୍ୟ କରୁଥିବେ, ଗ୍ରାମାଞ୍ଚଳରେ ସବୁଠାରୁ ଅଧିକ ଭାବରେ ଗ୍ରାମାଞ୍ଚଳର ଯୁବବର୍ଗ ଏଥିରେ ପଥଭ୍ରଷ୍ଟ ହେଉଥିଲେ ଏବଂ ତାକୁ ପୁରା ବନ୍ଦ କରିବା ପାଇଁ ଗ୍ରାମାଞ୍ଚଳରେ ଏଥର ଅବକାରୀ ନୀତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଗ୍ରାମାଞ୍ଚଳରେ କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ ଏବଂ MGQ quota ମଧ୍ୟ ବଢ଼ାଯିବ ନାହିଁ। ଏ କଥାକୁ ନେଇକି ଥୋଡ଼ାଏ ପଦକ୍ଷେପ ଅଛି, ଯେଉଁଥିରେ କି ଆପଣ ଅନୁଭବ କରିବେ ଇଏ ଆସ୍ତେ ଆସ୍ତେ ଓଡ଼ିଶାକୁ ଠିକଣା ଢଙ୍ଗରେ ଗୋଟେ ଭଲ ଅବକାରୀ ନୀତି, ସୁପରିଚାଳନାଗତ ଅବକାରୀ ନୀତି ଆସୁଛି ବୋଲି ଆପଣ ଅନୁଭବ କରିବେ।